ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଭୁବନେଶ୍ୱର ଶାଖା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଦିବସ ପାଳିତ। ବିବେକାନନ୍ଦ କେନ୍ଦ୍ର ଐକମ୍ୟ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଯୋଗଦେଇ ସ୍ୱାମୀଜୀଙ୍କ ଅଗାଧ୍ୟ ପାଣ୍ଡିତ୍ୟ, ଦେଶଭକ୍ତି ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ରୂପେ ବିବେକାନନ୍ଦ କେନ୍ଦ୍ର ଓଡ଼ିଶା ପ୍ରାନ୍ତ ପ୍ରମୁଖ ପ୍ରଫେସର ଅନିଲ କୁମାର କର ବିଶ୍ୱ ଭ୍ରାତୃତ୍ୱ ଦିବସ ପ୍ରତିଷ୍ଠାରେ ଆମର ଆଭିମୁଖ୍ୟ ସ୍ପଷ୍ଟ ଏବଂ ଶାନିତ ହେଲେ ଆଜିର ଦିବସ ସାଧିତ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ବିବେକାନନ୍ଦ କେନ୍ଦ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆକ୍ଚୁଆଲି 1893 ମସିହା ସେପ୍ଟେମ୍ବର 11 ଚିକାଗୋ ସହରରେ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦଙ୍କ ଯେଉଁ କାଳଜୟୀ ଭାଷଣ ଥିଲା ଯେ ସନାତନୀ ସଂସ୍କୃତିର ଏକତ୍ୱ ଏବଂ ସବୁ ଧର୍ମ ସତ୍ୟ, ତାହାରି ଉପରେ ସ୍ୱାମୀଜୀଙ୍କର ଯେଉଁ କାଳଜୟୀ ଭାଷଣ ଥିଲା, ତାର ସ୍ମାରକ ରୂପେ ଆମେ ପ୍ରତିବର୍ଷ ସେପ୍ଟେମ୍ବର 11କୁ ବିଶ୍ୱ ଭ୍ରାତୃତ୍ୱ ଦିବସ ରୂପେ ପାଳନ କରିଆସିଅଛୁ। ଗଭର୍ଣ୍ଣର ମହୋଦୟଙ୍କର ଆଭେଲେବିଲିଟି ଅନୁସାରେ ଆମେ ତାହା ପାଳନ କରିଥିଲୁ।
ବିଶ୍ୱ ଭ୍ରାତୃତ୍ୱ ଦିବସ ପାଳନ କଲୁ। ଗଭର୍ଣ୍ଣର ଆମ ସହିତ ଥିବାରୁ, ମାନ୍ୟବର ଗଭର୍ଣ୍ଣର, ଆମେ ଖୁବ୍ ଉତ୍ସାହିତ। ଆଉ ମୁଁ ଏହା କହିବି, ଆମ ସମସ୍ତଙ୍କ ଭିତରେ ତ ଈଶ୍ୱର ବିଦ୍ୟମାନ, ଆଉ ସେଇ ଈଶ୍ୱରୀୟ ଅଭିବ୍ୟକ୍ତିକୁ ଆମେ ପ୍ରକାଶ କରି କିଭଳି ମନୁଷ୍ୟ ନିର୍ମାଣ ଭଳି ଯେଉଁ ସ୍ୱାମୀଜୀଙ୍କର ସ୍ୱପ୍ନ ଥିଲା ଯେ ମନୁଷ୍ୟ ନିର୍ମାଣ ହେବେ, ଅର୍ଥାତ୍ ପ୍ରତ୍ୟେକ ମଣିଷ ଜଣେ ଦିବ୍ୟ ମନୁଷ୍ୟରେ ପରିଣତ ହେବେ ଏବଂ ଏହି ଦିବ୍ୟ ମାନବମାନଙ୍କର ସମାହାରରେ ଯେଉଁ ରାଷ୍ଟ୍ର ଗଠନ ହେବ, ସେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଜଗତଗୁରୁ ହେବ ବିଶ୍ୱର, ଏଥିରେ ସନ୍ଦେହ ନାହିଁ।
ଉତ୍ସବ କରାଯାଉଛି। ଆମର 5ଟି ଉତ୍ସବ ମଧ୍ୟରୁ ଇଏ ଗୋଟିଏ। ଆମର ବାର୍ତ୍ତା ହେଉଛି କେବଳ ଆମେ ସରକାର ବା କୌଣସି ଧର୍ମ, କୌଣସି ବିଧର୍ମକୁ ଆଲୋଚନା ନ କରି ଆମେ ନିଜେ କିଛି ଦେଶ ପାଇଁ ଯୋଗଦାନ କରିବା। ସେଥିପାଇଁ ଆମର ଆହ୍ୱାନ ହେଉଛି ସବୁ ଲୋକ କିଛି ସମୟ ଦେଶ ପାଇଁ ଚିନ୍ତା କରନ୍ତୁ, ବେଶୀ ଲୋକ ବେଶୀ ସମୟ ପାଇଁ ଚିନ୍ତା କରନ୍ତୁ, ଆଉ କିଛି ଲୋକ ସବୁ ସମୟ ପାଇଁ ଦେଶ ପାଇଁ ଚିନ୍ତା କରନ୍ତୁ।